ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦଭକ୍ତାୟ ନମୋ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେରଖିଲଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେରଖିଳଂ ମଧୁରଂ।
ମଧୁରାଧିପତେରଖିଲଂ ମଧୁରଂ।
ମଥୁରାଧିପତେରଖିଳଂ ମଧୁରଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ ଭଜନ କ୍ରମର ଅନର୍ଥ ନିବୃତ୍ତି ସ୍ତରରେ ଯେଉଁ ଅପରାଧ ଉତ୍ଥ ଅନର୍ଥ, ଅପରାଧରୁ ଉପୁଜିଥିବା ଅନର୍ଥରୁ ହରିନାମ ଅପରାଧ ସମ୍ବନ୍ଧରେ ପାଞ୍ଚଟି ହରିନାମ ଅପରାଧ ସମ୍ବନ୍ଧରେ ଆମେ ଆଲୋଚନା କରିଛେ। ଷଷ୍ଠ ହରିନାମ ଅପରାଧରେ କହୁଛନ୍ତି ଭଗବାନଙ୍କର ନାମକୁ କାଳ୍ପନିକ ବୁଝିବା, ଇଏ ଷଷ୍ଠ ନାମ ଅପରାଧ। କେହି କେହି ବ୍ୟକ୍ତି କହନ୍ତି ଭଗବାନଙ୍କର ନାମକୁ ଋଷି ମୁନିମାନେ ନିଜର କାମନାକୁ ପୂର୍ତ୍ତି କରିବା ଉଦ୍ଦେଶ୍ୟରେ, ନିଜର ଅଭିଳଷିତ ବସ୍ତୁକୁ ପାଇବା ଉଦ୍ଦେଶ୍ୟରେ ଇଏ ଭଗବାନଙ୍କର ନାମକୁ ସେମାନେ ରାମ, କୃଷ୍ଣ, ନୃସିଂହ, ବାମନ ଭଗବାନଙ୍କର ନାମକୁ କାଳ୍ପନିକ କରିଦେଇଛନ୍ତି, କଳ୍ପନା କରି ନାମ ତିଆରି କରିଛନ୍ତି। ତେବେ ସେଥିରେ ଅପରାଧ ହେଇଯାଏ। ତେଣୁ କିନ୍ତୁ କାରଣ ସେମାନେ କହନ୍ତି ଭଗବାନ ହେଉଛନ୍ତି ନିରାକାର, ନିର୍ଗୁଣ, ତାଙ୍କର ସେ ଅନାମୀ, ତାଙ୍କର ନାମ ବିଲକୁଲ ନାହିଁ। ଇଏ ରାମ, କୃଷ୍ଣ, ନୃସିଂହ ଏ କାଳ୍ପନିକ। ତେବେ ଏଥିରେ ନାମ ଅପରାଧ ସେମାନଙ୍କର ହୁଏ। କାରଣ ଭଗବାନ ହେଉଛନ୍ତି ନିତ୍ୟ ବସ୍ତୁ, ନିତ୍ୟ ତାଙ୍କର ଧାମ ଅଛି, ନିତ୍ୟ ତାଙ୍କର ସ୍ୱରୂପ ଅଛି। ଭଗବାନଙ୍କର ନାମକୁ କାଳ୍ପନିକ ବୁଝିଲେ ନାମ ଅପରାଧ ହେଇଯାଏ। ସପ୍ତମ ନାମ ଅପରାଧରେ କହୁଛନ୍ତି ନାମ ବଳପର ପାପ ବୁଦ୍ଧି, ନାମ ବଳରେ ପାପ କରିବା। କେହି କେହି ବୁଝନ୍ତି ଭଗବାନଙ୍କର ନାମର ମହିମା ଏତେ, ଭଗବାନଙ୍କର ଥରେ ନାମ ଜପ କଲେ ଏତେ ପାପ ନଷ୍ଟ ହେଇଯାଏ, ତେବେ ମୁଁ ମଧ୍ୟ ଏଇଭଳି ଭାବରେ ପାପ କରିବି ଏବଂ ଏତିକି ପାପ କରିସାରିଲା ପରେ ପୁଣି ଯାଇ ମୁଁ କିଛି ହରିନାମ କରିଦେବି, ପାପ ନଷ୍ଟ ହେଇଯିବ। କିନ୍ତୁ ଏଥିରେ ବରଂ ଜଘନ୍ୟ ପାପ ହେଇଯାଏ। ଏ ଭୀଷଣ ନାମ ଅପରାଧ ହୁଏ। ନାମ ଦ୍ୱାରା ଭଗବାନଙ୍କର ନାମର ଆଶ୍ରୟ କରି ପାପ କରି ପୁଣି ପାପକୁ ବିନାଶ କରିବା ପାଇଁ ନାମର ଆଶ୍ରୟ ନେଲେ ଜାଣିଶୁଣି ଜ୍ଞାତସାରରେ ସେଥିରେ ନାମ ଅପରାଧ ହେଇଥାଏ।
ପାପ ବିନଷ୍ଟ ହେବା ବଦଳରେ ବରଂ ଜଘନ୍ୟ ପାପ ହେଇଥାଏ। ଇଏ ନାମ ଅପରାଧ। ତେଣୁ ନା ପାପ କାର୍ଯ୍ୟ କରି ପାପକୁ ବିନାଶ କରିବା ଉଦ୍ଦେଶ୍ୟରେ ହରିନାମଙ୍କର ଆଶ୍ରୟ ନେଲେ ନାମ ଅପରାଧ ହେଇଥାଏ, ଯାହା ସପ୍ତମ ନାମ ଅପରାଧ। ଅଷ୍ଟମ ନାମ ଅପରାଧରେ କହୁଛନ୍ତି, ଜାଗତିକ ଯଜ୍ଞ, ଦାନ, ବ୍ରତ, ଧର୍ମ, ତପସ୍ୟା, ଯୋଗ ଆଦି ଇଏ ସମସ୍ତ ଉପାସନା ସହିତ ହରିନାମର ତୁଳନା କରିବା, ଇଏ ମଧ୍ୟ ନାମ ଅପରାଧ। କାରଣ ଭଗବାନଙ୍କର ନାମରେ ଯେଉଁ ପ୍ରକାର ସାଧନ ହୁଏ, ଭକ୍ତି ସାଧନ ହୁଏ, ତାହା ଯଜ୍ଞ, ତପସ୍ୟା, ଦାନ ଦ୍ୱାରା ସମ୍ଭବ ହୁଏ ନା। କିନ୍ତୁ ଭଗବାନଙ୍କର ନାମ ନେଇଗଲେ ଆଉ ସବୁକିଛି ସିଦ୍ଧି ହେଇଯାଏ। ଆପଣ ଦେଖନ୍ତୁ, କର୍ମକାଣ୍ଡରେ ପ୍ରଥମେ ଶୁଦ୍ଧତା ମନ୍ତ୍ରରେ ଭଗବାନଙ୍କର ନାମର ଆଶ୍ରୟ କ'ଣ କହିଲେ? ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତୋପି ବା ଯଃ ସ୍ମରେତ ପୁଣ୍ଡରୀକାକ୍ଷଂ ସବାହ୍ୟଭ୍ୟନ୍ତର ଶୁଚି। କହିଲେ, ତମେ ଅପବିତ୍ର ଅବସ୍ଥାରେ ଥାଅ କିମ୍ବା ପବିତ୍ର ଅବସ୍ଥାରେ ଥାଅ, ଭଗବାନଙ୍କର ପୁଣ୍ଡରୀକାକ୍ଷଙ୍କର ନାମକୁ ସ୍ମରଣ କଲେ ତମର ସବୁକିଛି। ବଳି ମହାରାଜଙ୍କର ଯଜ୍ଞରେ ଶୁକ୍ରାଚାର୍ଯ୍ୟ ଯେଉଁ ଉପଦେଶ ଦେଲେ, ଗୁଣକୀର୍ତ୍ତନ କଲେ ଭଗବାନଙ୍କର ନାମର, ଯେ ନାମ ସଂକୀର୍ତ୍ତନ କଲେ ସବୁକିଛି ସଫଳ ହେଇଯାଏ, ସବୁ ଛିଦ୍ର ନିଶ୍ଛିଦ୍ର ହେଇଯାଏ ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ। ଅତଏବ ଇଏ ଅଷ୍ଟମ ନାମ ଅପରାଧ। ଯଦି କେହି ବ୍ୟକ୍ତି ଇଏ ଜଗତର ଯାଗ, ଯଜ୍ଞ, ଜ୍ଞାନ, ତପସ୍ୟା, ଯୋଗ, କର୍ମ ସହିତ ହରିନାମ ସଂକୀର୍ତ୍ତନ ଉପାସନା ସଙ୍ଗେ ତୁଳନା କରନ୍ତି, ସମାନ କରନ୍ତି, ସେଥିରେ ମଧ୍ୟ ନାମ ଅପରାଧ ହେଇଯାଏ। ଏବଂ ନବମ ନାମ ଅପରାଧରେ କହୁଛନ୍ତି ଯେ ଅଶ୍ରଦ୍ଧାଳୁ ବ୍ୟକ୍ତିଙ୍କୁ ନାମ ଉପଦେଶ ଦେବା। ତେଣୁ ଭଗବାନ ମଧ୍ୟ ଭଗବତୀ ଗୀତାରେ କହୁଛନ୍ତି, ନ ଭକ୍ତାୟ କଦାଚନ ନ ଅଭକ୍ତାୟ କଦାଚନ। ହେ ଅର୍ଜୁନ, ଇଏ ସମସ୍ତ ଭକ୍ତି ଯୋଗର ସିଦ୍ଧାନ୍ତ ତତେ ମୁଁ ଶିଖେଇଲି, କିନ୍ତୁ ୟାର ଉପଦେଶ ଅଭକ୍ତମାନଙ୍କୁ ଦେବାକୁ ହେବନି। କପିଳ ଦେବହୂତି ସମ୍ବାଦରେ ମଧ୍ୟ ଭଗବାନ କପିଳ ମଧ୍ୟ ମନା କରିଛନ୍ତି, ଅଶ୍ରଦ୍ଧାଳୁ ବ୍ୟକ୍ତିଙ୍କୁ ହରିନାମର ଉପଦେଶ ଦେବା, ଭକ୍ତି ଯୋଗର ଉପଦେଶ ଦେବା ବିଧେୟ ନୁହଁ। ତେବେ ଏଠି ପ୍ରଶ୍ନ ଆସୁଛି, ବିରାଟ ବିରାଟ ବିଶାଳ ନଗର ସଂକୀର୍ତ୍ତନର ଆୟୋଜନ ହେଉଛି, ହରିକଥା ଭାଗବତ କଥା ହେଉଛି, ଯେଉଁଥିରେ ଟେଲିଭିଜନ, ରେଡ଼ିଓ ଏବଂ ବିଭିନ୍ନ ପ୍ରକାର ମାଧ୍ୟମ ଦ୍ୱାରା, ପୁସ୍ତକ ଦ୍ୱାରା ଭାଗବତ କଥାର ବିରାଟ ବିରାଟ ଭବ୍ୟ ଆୟୋଜନ ଦ୍ୱାରା ହରିନାମର ଉପଦେଶ ତ ଦିଆଯାଉଛି, ସେଥିରେ ତ ପୁଣି ଅଶ୍ରଦ୍ଧାଳୁ ବ୍ୟକ୍ତି ଅଛନ୍ତି। ହେଲେ ସେଥିରେ ତ ନାମ ଅପରାଧ ହେଉଛି? କହିଲେ ନା, ସେଥିରେ ଭଗବାନଙ୍କର ପ୍ରସନ୍ନତା ହୁଏ, ଭଗବାନଙ୍କର ଗୁଣକୀର୍ତ୍ତନ ହୁଏ। ଯେଉଁମାନେ ଶ୍ରଦ୍ଧାଳୁ ବ୍ୟକ୍ତି ସେମାନେ ତାକୁ ଗ୍ରହଣ କରନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ନୁହନ୍ତି ସେମାନେ ଗ୍ରହଣ କରନ୍ତି ନାହିଁ। ଅତଏବ ଏଠିରେ ଭଗବାନଙ୍କର ବିଶେଷ ବିସ୍ତାର ବିସ୍ତୃତ ଗୁଣକୀର୍ତ୍ତନ କରିବା ଯୋଗୁଁ ଇଏ ନାମ ଅପରାଧ ନୁହେଁ। କିନ୍ତୁ ବିଶେଷ ଭାବରେ ହରିନାମର ଯେଉଁ ଉପଦେଶ ଦେଲା ସମୟରେ ଅଧିକାରକୁ ଶ୍ରଦ୍ଧା ଦେଖିବା ଦରକାର। ତେଣୁ କୁହାଯାଏ, ଆମର ଭକ୍ତିବିନୋଦ ଠାକୁର ବଡ଼ ସୁନ୍ଦର କୀର୍ତ୍ତନ ମଧ୍ୟ ଲେଖିଛନ୍ତି କି ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ ପାତିଆଛେ ନାମ ହଟ ଜୀବେର କାର। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ ପାତିଆଛେ ନାମ ହଟ ଜୀବେର କାର। ଶ୍ରଦ୍ଧାବାନ ଜନ ହେ ଶ୍ରଦ୍ଧାବାନ ଜନ, ଶ୍ରଦ୍ଧାବାନ ଜନ ହେ ଶ୍ରଦ୍ଧାବାନ ଜନ, ପାତିଆଛେ ନାମ ହଟ ଜୀବେର କାର, ପାତିଆଛେ ନାମ ହଟ ଜୀବେର କାର। କହିଲେ ନଦିଆ ଗୋଦ୍ରୁମରେ ନିତ୍ୟାନନ୍ଦ ମହାଜନ ନାମ ହାଟ ପାତିକି ବସିଛନ୍ତି। ହାଟରେ ସବଜି, ଟମାଟୋ, ବାଇଗଣ, କେତେ କେତେ ଭେରାଇଟିର ସବଜି ମିଳେ। କିନ୍ତୁ ନିତ୍ୟାନନ୍ଦ ପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ ଯେଉଁ ନାମର ହାଟ ବସେଇଛନ୍ତି, ଆଉ ସବଜିର ହାଟକୁ ଗଲେ, ପରିବା ପନିପରିବାର ହାଟକୁ ଗଲେ ପଇସା ଥିଲେ ମିଳେ, କିନ୍ତୁ ହରିନାମର ହାଟରେ କେବଳ କ'ଣ ଦରକାର? ଶ୍ରଦ୍ଧା ମୂଲ୍ୟେ ଶୁଦ୍ଧ ନାମ ଦେଇଛେ ଦର କଷି, ଶ୍ରଦ୍ଧା ମୂଲ୍ୟେ ଶୁଦ୍ଧ ନାମ ଦେଇଛେ ଦର କଷି। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ ପାତିଆଛେ ନାମ ହଟ ଜୀବେର କାର। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ ପାତିଆଛେ ନାମ ହଟ ଜୀବେର କାର। ଶ୍ରଦ୍ଧା ମୂଲ୍ୟରେ ଶୁଦ୍ଧ ନାମ ଦିয়েছি ବିକାୟ। ଶ୍ରଦ୍ଧା ଯଦି ଅଛି, ଏକମାତ୍ର ମୂଲ୍ୟ ଦରକାର ଶ୍ରଦ୍ଧା। ଆଉ ଯାହାର ଶ୍ରଦ୍ଧା ମୂଲ୍ୟ ଦିচ্ছে ନାମ ଦେଇଛେ ଦର କଷି, ଦର କଷି ଯେମିତି 100 ଟଙ୍କା ଦେଲେ 100 ଟଙ୍କାର ପରିବା ମିଳିବ, ତେଣୁ ତଦ୍ରୂପ ଶ୍ରଦ୍ଧା ଯେତିକି ମାତ୍ରାରେ ଅଛି ସେଇ ଅନୁପାତରେ ହରିନାମ ଶୁଦ୍ଧ ନାମ ସେଇ ଅନୁପାତରେ ମିଳିବ। ତେଣୁ ଶ୍ରଦ୍ଧା ମୂଲ୍ୟେ ଶୁଦ୍ଧ ନାମ, ଶ୍ରଦ୍ଧା ଏକମାତ୍ର ହେଉଛି ମୂଲ୍ୟ ଶୁଦ୍ଧ ନାମ ପାଇଁ। ଥରେ କାଶୀ କ୍ଷେତ୍ରରେ ଗୋଟିଏ ବ୍ରାହ୍ମଣ ଶଙ୍କର ଭଗବାନଙ୍କୁ ପୂଜା କଲେ ଏବଂ କହିଲେ, ପ୍ରଭୁ ଝିଅ ବାହାଘର ହେବ, ମୋତେ ଧନ ଦରକାର କିଛି, ଆପଣ ତ ଯେଉଁ ବ୍ୟବସ୍ଥା କରିଦିଅନ୍ତୁ। କାଶୀ ବିଶ୍ୱନାଥ ପ୍ରକଟ ହେଲେ ଏବଂ କହିଲେ, ବ୍ରାହ୍ମଣ ତମେ ବୃନ୍ଦାବନ ଯାଅ, ରାଧା କୁଣ୍ଡର କୂଳରେ ତୀରରେ ଜଣେ ବାବା ବସିଛନ୍ତି, ନାମ ତାଙ୍କର ସନାତନ ଗୋସ୍ୱାମୀ, ତାଙ୍କ ପାଖରେ ପ୍ରଚୁର ଧନ ଅଛି, ତମେ ସେଇ ଧନକୁ ନେଇ ଆସ। କାଶୀରୁ ଚାଲି ଚାଲି ବୃନ୍ଦାବନରେ ପହଞ୍ଚିଲେ। ରାଧାକୁଣ୍ଡ ପାଖକୁ ଗଲେ, ପଚାରିଲେ ସନାତନ ଗୋସ୍ୱାମୀ ପାଦ କିଏ? ଦେଖେଇଦେଲେ, ଏଇ ବସିଛନ୍ତି ସନାତନ ଗୋସ୍ୱାମୀ ପାଦ। ପ୍ରଣାମ କଲେ, କହିଲେ ମହାରାଜ କାଶୀରୁ ବିଶ୍ୱନାଥ ପଠେଇଛନ୍ତି, ମୋର କନ୍ୟାଙ୍କର ବିବାହ ହେବ, ଆପଣଙ୍କ ପାଖରେ କିଛି ମହାମୂଲ୍ୟବାନ ବସ୍ତୁ ଅଛି, ତାକୁ ଆପଣ ଦିଅନ୍ତୁ। ସନାତନ ଗୋସ୍ୱାମୀ ପାଦ ଆଶ୍ଚର୍ଯ୍ୟ ହେଲେ, କାଶୀରୁ ବିଶ୍ୱନାଥ ପଠେଇଛନ୍ତି, ଆଚ୍ଛା ଠିକ୍ ଅଛି, ସେଇ ଜାଗାରେ ଦେଖ ଗୋଟେ ସ୍ପର୍ଶମଣି ପଡ଼ିଛି, ତାକୁ ନେଇଯାଅ। ଦେଖିଲେ ବାବାରେ ବାପ, ସ୍ପର୍ଶମଣି ଯମୁନା ନଦୀର କୂଳରେ ଦି ଚାରିଟା ପଥର ମଧ୍ୟରେ ରଖିଛନ୍ତି। ବ୍ରାହ୍ମଣ ଦେଖିଲେ ସ୍ପର୍ଶମଣି, ପରୀକ୍ଷା କଲେ, ଲୁହାକୁ ଛୁଆଇଁ ଦେଲେ, ସୁନା ପାଲଟିଗଲା। ଆଶ୍ଚର୍ଯ୍ୟ ହେଇଗଲେ। ଏପଟେ ବିଶ୍ୱନାଥଙ୍କର ଆଦେଶ, ସେପଟେ ସନାତନ ଗୋସ୍ୱାମୀ ପାଦକର ଦାନ ନେଇକି ତ ଆସିଲେ ଝିଅ ବାହାଘର କରିବା ପାଇଁ, କିନ୍ତୁ ଅଧା ରାସ୍ତାରେ ଚିନ୍ତା କରୁଛନ୍ତି, ଯେଉଁ ବାବା ଆଣ୍ଠୁ ଲୁଚୁନଥିବା କପଡ଼ା ଖଣ୍ଡେ ପିନ୍ଧିଛନ୍ତି, ତାଙ୍କ ପାଖରେ ଏମିତି କ'ଣ ଆହୁରି ମୂଲ୍ୟବାନ ବସ୍ତୁ ଅଛି ଯାହା ଫଳରେ ସେ ଯାହା ସ୍ପରଶମଣି ସୁନା ତିଆରି କରିବା ଭଳି ବସ୍ତୁ ପରଶମଣିକି ପଥର ଭିତରେ ରଖିଛନ୍ତି, ପଥର ସହିତ ସମାନ କରି, ତାଙ୍କ ପାଖରେ କ'ଣ ବସ୍ତୁ ଅଛି? ନା, ଏହାଠାରୁ ଆଉ ଯେଉଁ ମୂଲ୍ୟବାନ ବସ୍ତୁ ଅଛି ସେଇ ବସ୍ତୁଟି ମୋତେ ଦରକାର। ରାସ୍ତାରୁ ଫେରିଲେ ବ୍ରାହ୍ମଣ, ସନାତନ ଗୋସ୍ୱାମୀ ପାଦଙ୍କ ପାଖରେ ଶରଣାପନ୍ନ ହେଲେ, କହିଲେ ପ୍ରଭୁ କୃପା କରନ୍ତୁ, ଆପଣ ପାଖରେ ଏପରି କ'ଣ ମୂଲ୍ୟବାନ ବସ୍ତୁ ଅଛି ଯାହାଫଳରେ ଆପଣ ସ୍ପର୍ଶମଣିକି ମଧ୍ୟ ପଥର ସଙ୍ଗେ ସମାନ କରି ରଖିଛନ୍ତି, ଆପଣ ନଜର ଦେଇନାହାନ୍ତି, ସେଇ ବସ୍ତୁଟି ମୋତେ ଦିଅନ୍ତୁ। ସନାତନ ଗୋସ୍ୱାମୀ ପାଦ କହିଲେ ସେ ବସ୍ତୁଟି ମିଳିବ, କିନ୍ତୁ ପ୍ରଥମେ ଏ ପଥରଟି ତୁମେ ଯମୁନାରେ ଫିଙ୍ଗାଡ଼ିକି ଆସ, ଫିଙ୍ଗି ଦେଇ ଆସ। ବ୍ରାହ୍ମଣ ସତକୁ ସତ ଅନ୍ୟ ଯେଉଁ ମୂଲ୍ୟବାନ ବସ୍ତୁ ପ୍ରତି ଲୋଭ ହେତୁ, ଶ୍ରଦ୍ଧା ବଢ଼ିବା ହେତୁ ସନାତନ ଗୋସ୍ୱାମୀ ସେ ସ୍ପର୍ଶମଣିକି ଯମୁନାର ଜଳରେ ଫିଙ୍ଗିଦେଲେ। ଏବଂ ସନାତନ ଗୋସ୍ୱାମୀ ପା ଦେଖିଲେ, ବାବାରେ ବା, ସ୍ପର୍ଶମଣିକି ଫିଙ୍ଗିଦେଲେ, ବୈରାଗ୍ୟ ଅଛି, ନିଶ୍ଚିତ ଆଙ୍କ ପାଖରେ ଶ୍ରଦ୍ଧା ଅଛି, ମୁଁ ହରିନାମ ଦେବି। ତେଣୁ କହିଲେ, ହେ ବ୍ରାହ୍ମଣ, ସ୍ପର୍ଶମଣି ତ ଲୁହାକୁ ଛୁଆଇଲେ ସେ ସୁନା ପ୍ରକଟ କରିବ, କିନ୍ତୁ ମୋ ପାଖରେ ଅଛି ଚିନ୍ତାମଣି, ସେଇ ମଣିକି ତମେ ଯାହା ଚିନ୍ତା କରିବ ସେ ମଣି ତାହା ଦେଇଦେବେ। ନାମ କୃଷ୍ଣ ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣ ଶୁଦ୍ଧ ନିତ୍ୟ ମୁକ୍ତ ଅଭିନ୍ନତ୍ୱାତ ନାମ ନାମିନଃ। ମୋ ପାଖରେ ହରିନାମ ଅଛି, ଯାହା ଚିନ୍ତାମଣି, ଆଉ ତମେ ସ୍ପର୍ଶମଣି ତ ଫିଙ୍ଗାଡ଼ିଲ, ବର୍ତ୍ତମାନ ନିଅ ଇଏ ଭଗବାନଙ୍କର ନାମ ଚିନ୍ତାମଣି। ସେଠି ଶ୍ରଦ୍ଧାକୁ ଦେଖି ହରିନାମର ଉପଦେଶ ଦେଲେ ସନାତନ ଗୋସ୍ୱାମୀପାଦ। ଅତଏବ ଅଶ୍ରଦ୍ଧାଳୁ ବ୍ୟକ୍ତିକି ହରିନାମର ଉପଦେଶ ଦେବା ନାମ ଅପରାଧ। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
নাচরে আমার মন, নাচরে আমার মন,
নাচরে আমার মন, নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
কৃষ্ণ রতি বিনা জীবন তো মিছে হে।
কৃষ্ণ রতি বিনা জীবন তো মিছে হে।
শেষে বৃন্দাবনে রাধে শ্যাম পাবে দর্শন।
বৃন্দাবনে রাধে শ্যাম পাবে দর্শন।
গৌর কৃপা হেলে হে।
গৌর কৃপা হলে হে।
গুরু কৃপা হেলে হে।
গুরু কৃপা হলে হে।
সে বৃন্দাবনে রাধে শ্যাম পাবে দর্শন।
বৃন্দাবনে রাধে শ্যাম পাবে দর্শন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচরে আমার মন। দয়াল নিতাই চৈতন্য বলে নাচরে আমার মন।